Hello friends, good morning. ଆଉ ସକାଳୁ ମୁଁ ଉଠି ପଡ଼ିଛି। ଆଉ ଦେଖନ୍ତୁ ମୁହଁ କେମିତି ହେଇଛି। କିଛି ତ ଖାଇନଥିଲି, ତ କିଛି ଆଲର୍ଜି ଭଳିଆ ଲାଗୁଛି କି କ'ଣ ହେଇଛି। ମେଡ଼ିକାଲ ତ ଯିବାକୁ ପଡ଼ିବ। ହଜବେଣ୍ଡ ବି ଉଠି ପଡ଼ିଲେଣି, ହାଇ କରିଦିଅ। ମେଡ଼ିକାଲ ନବଟି?
Yes.
ଏଠି ଝିଅ ବି ଏଠି ଶୋଇଛି। ଆମେମାନେ ଉଠି ପଡ଼ିଲୁଣି। ଚାଲନ୍ତୁ ଗାଧୁଆ ଗାଧୋଇ ସାରି ମେଡ଼ିକାଲ ଯିବା। କାଲି ରାତିରେ ଟିକେ ଦେଖା ହେଇଥିଲା, ମୁଁ ହଳଦୀ କମଳା ଚୋପା ଗୁଣ୍ଡ କରି ରଖିଥିଲି, ଲଗେଇଥିଲି, କାହିଁ କିଛି କମିନି, ତ ଯିବାକୁ ହିଁ ପଡ଼ିବ। ଚାଲନ୍ତୁ ମୁଁ ଗାଧେଇକି ଆସିକି ଦେଖା କରିବି, ନହେଲେ ନାହିଁ ତ ମେଡ଼ିକାଲରୁ ଆସିଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ବାଏ।
ଆଜିର ଜଳଖିଆରେ ଦହିବରା ଆଳୁଦମ। ତ ଦହିବରା ମୁଁ ଏଠି କିଛି ସସ୍ ପକାଇ ଦେଉଛି। ଚାଲନ୍ତୁ।
ହାଇ ଫ୍ରେଣ୍ଡ, ଆମେ ଦହିବରା ଖାଇବୁ। ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ
ଆଉ ଦେଖିବେ।
ଆଉ ଦେଖିବେ।
ମେଡ଼ିକାଲରୁ ମୁଁ ଆସିଲି ହେରି, ଏବେ ଲଞ୍ଚ ପ୍ରିପାରେସନ୍। ତ ଆଜି ଲଞ୍ଚରେ ଶିମ୍ବ ଆଳୁ ରାଇ। ଏଠି ଆଳୁ, ଶିମ୍ବ, ଟମାଟୋ, ପିଆଜ ଭଲସେ ଧୋଇକି କାଟି ନେବି। ଏଠି ମୁଁ କାଟି ନେଇଛି ଆଳୁ, ସାରୁ, ଶିମ୍ବ, ବାଇଗଣ। ଏଠି ଟମାଟୋ, ପିଆଜ, ବଡ଼ି ଆଉ ସୋରିଷ ବାଟଣରେ ମୁଁ ସୋରିଷ, ଜିରା, ରସୁଣ ବାଟିକି ରଖିଛି। ତ ଚାଲନ୍ତୁ ଯିବା କରିବା ଶିମ୍ବ ରାଇ। ମୁଁ ଏଠି କଢ଼େଇରେ ତେଲ ପକାଇ ଦେଇଛି, ତାତି ଯାଇଛି। ତ ମୁଁ ଏଥିରେ ସୋରିଷ ଫୁଟେଇଦେଲି। ଆପଣ ଲଙ୍କା ବି ଫୁଟେଇ ପାରିବେ, ମୁଁ ଲଙ୍କା ଫୁଟେଇନି। ପିଆଜ ପକାଇଦେବା। ପିଆଜ ଟିକେ ଭାଜି ପିଆଜ ଟିକେ ଭାଜି ହେଲା ପରେ ସେଥିରେ ଟମାଟୋ କାଟିକି ରଖିଛି, ତ କଟା ଟମାଟୋ ପକାଇଦେବା। ଟମାଟୋ କିଛି ସମୟ ଭାଜି ନେଲା ପରେ ମୁଁ ସେଥିରେ ଲୁଣ ପକାଇଦେବି। ପୁଣି ଭାଜି ନେବା ଟମାଟୋ ନରମ ହେଲା ପର୍ଯ୍ୟନ୍ତ। ଟମାଟୋ ପିଆଜ ଏବେ ଭାଜି ନେଇଛି, ତ ସେଥିରେ କାଟିକି ରଖିଥିବା ପରିବାକୁ ମୁଁ ପକାଇକି ଆଉ ଟିକେ ସମୟ ଭାଜି ନେବି। ପରିବା ମାନେ କଞ୍ଚା ସ୍ମେଲଟା ସିମର ଗଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ସେମିତି ବି ଆପଣ ପକାଇ ପାରିବେ ସାଙ୍ଗେ ସାଙ୍ଗେ ବେସର, ମୁଁ କିନ୍ତୁ ଟିକେ ଭାଜି ନେଉଛି ସିମର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ। 5-10 ମିନିଟ୍ ସ୍ଲୋରୁ ମିଡ଼ିୟମ୍ ଜାଳରେ ଟିକେ ଭାଜି ନେବା। ବର୍ତ୍ତମାନ ମୁଁ ସେଥିରେ ହଳଦୀ ବି ପକାଇ ନେଇକି ଭାଜି ନେବି। ଏବେ କିଛି ସମୟ ଭାଜି ନେଇଛି, ତ ସେଥିରେ ଲଙ୍କାଗୁଣ୍ଡ ଦେଇ ଦେଇକି ବେସର ଢାଳିଦେବା। ବେସର ଦେଇକି ଘୋଡ଼େଇ ଦେବାର 15 ମିନିଟ୍ ହେଇ ଆସିଲାଣି। ଏବେ ଚେକ୍ କରିନେବା। ଦେଖନ୍ତୁ ଆମର ପାଣି ମରି ଆସିଲାଣି। ତ ଶିମ ରାଇ ଆମର ରେଡ଼ି। ସେଥିରେ କିଛି ବଡ଼ି ପକାଇଦେବା। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓକୁ ନିଶ୍ଚୟ ଦେଖିବେ, ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।